বিশেষ ঘোষণা। এতদ্বারা সহরর সমস্ত জনসাধারণের অবগতি জনে জানিয়ে দিলাম, শহরের অবস্থা শান্ত বাতাবরণ ফিরে আসছে। আগামীকাল সকাল 6টা থেকে করফিউ কালেক্টর সাহেবর নির্দেশে উঠে যাবে।
ଦେଖ, ମୁଁ ଏବେ ଚାଲିଯିବି।
ମୁଁ ତ ଆପଣଙ୍କୁ ରହିବାକୁ କହିନି।
ହେଲେ କାଲି ଯେମିତି ତମେ ମୋର ସେବା କରିଛ, ସେ କଥା ମୋ ଜୀବନରେ ବି ଭୁଲି ପାରିବିନି।
ଆପଣ ଅସୁବିଧାରେ ପଡ଼ିଥିଲେ, ମୁଁ ମଣିଷ ହେଇ କେବଳ ମୋ କର୍ତ୍ତବ୍ୟ କରିଛି।
ସେ କଥା ଛାଡ଼, ହେଲେ ତମ ବିଷୟରେ ମୁଁ କିଛି ଜାଣିପାରିଲିନି। ତମେ କିଏ, ତମ ନାଁ କ'ଣ, ତମ ଘର କୋଉଠି, ତମ ସାଙ୍ଗେ ଆଉ କିଏ କିଏ ଅଛନ୍ତି? ତା ଛଡ଼ା ତମେ ଓଡ଼ିଆ ଝିଅ ହେଇ ଏଠି କାହିଁକି ଆସିଛ?
ଦେଖନ୍ତୁ, ମୋ ବିଷୟରେ ଏତେ ସବୁ କଥା ଜାଣି ଆପଣଙ୍କର ଲାଭ କ'ଣ?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଆରେ, ତମେ ମୋର ଏତେ ସେବା କରିଛ, ଏକ ପ୍ରକାର ତମେ ମୋତେ ବଞ୍ଚେଇ ଦେଇଛ। ଆଟଲିଷ୍ଟ ମୁଁ ତମ ପରିଚୟ ଟିକେ ଜାଣିପାରିବିନି? ହେଲେ ତମ ପରିଚୟଟା ତମେ ମୋ ପାଖେ ଏମିତି ଲୁଚଉଛ କାହିଁକି?
ଦେଖନ୍ତୁ, ବସ୍ରେ ଗଲାବେଳେ ଅନେକ ଲୋକଙ୍କ ସାଙ୍ଗରେ ଚିହ୍ନା ଜଣା ହୁଏ, କଥାବାର୍ତ୍ତା ବି ହୁଏ, ବେଳେବେଳେ ଆତ୍ମୀୟତା ବି ଆସେ। ସେଇ କଥାକୁ କେହି କ'ଣ ମନରେ ବାନ୍ଧି ରଖେ? ଆପଣ ନିଜ ଷ୍ଟପେଜରେ ଓହ୍ଲାଇଲା ପରେ ଆପଣ ଆପଣଙ୍କ ବାଟରେ ଚାଲିଯିବେ। କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା, ବସ୍ର ଚିହ୍ନା ଜଣା ଭଳି ଆପଣ ବି ମୋତେ ଭୁଲି ଯାଆନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଝିଅ ତମେ।
ମୋ ପରିଚୟ ସେମିତି ଆଶ୍ଚର୍ଯ୍ୟ। ମୋ ବିଷୟରେ ଆପଣଙ୍କର ଏତେ କଥା ଜାଣି କିଛି ଲାଭ ହବନି।
ହଉ ହେଲା, ଠିକ ଅଛି, କିଛି ନ ହେଲା ନାହିଁ। ଆଟଲିଷ୍ଟ ନାଁଟା କହିବାର ଅସୁବିଧା କ'ଣ ଅଛି? ତମ ନାଁଟା କ'ଣ?
ମୋ ନାଁ ଅନାମିକା।
ଅନାମିକା, ବାহ, ବେଶ ଭଲ ନାଁଟିଏ।
ମୋ ନାଁଟା ତ ଆପଣ ଜାଣିଲେ, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା।
କ'ଣ?
ଏଠି ଆସି ଆପଣ ପହଞ୍ଚିଲା ପରେ ଆପଣ ସେନ୍ସଲେସ୍ ହେଇଗଲେ, କିନ୍ତୁ ମଝିରେ ମଝିରେ ଆପଣଙ୍କ ଦ୍ୱାରା ସେନ୍ସ ଆସିଲା। ଆପଣ କେବଳ ଗୋଟିଏ କଥା କହୁଥିଲେ, ମିନୁ। ଏ ମିନୁଟି କ'ଣ ଆପଣଙ୍କର କିଛି ରିଲେସନ୍?
ମିନୁ ମୋ ସାନ ଭଉଣୀ, ଯାହାକୁ ଏ ଦୁନିଆରେ ମୁଁ ସବୁଠୁ ବେଶୀ ଭଲ ପାଏ। ଛାଡ଼ ସେ କଥା। ଆଉ ତମ ସାଙ୍ଗେ ଯେତେବେଳେ ଚିହ୍ନା ଜଣା ହେଇଗଲାଣି, ମୋ ଭଉଣୀ ମିନୁ ସହିତ ତମର ବି ମୁଁ ପରିଚୟ କରେଇଦେବି। ଆଉ ମିନୁକୁ ଦେଖିଲେ ତମେ ବହୁତ ଖୁସି ହବ। ଆଉ ତମକୁ ଦେଖେଇ ମୋ ମିନୁକୁ ମୁଁ କହିବି।
କ'ଣ କହିବେ?
ଏଇ ଦେଖ, ଇଏ ବି ମୋର ଆଉ ଗୋଟାଏ ମିନୁ।
ମାନେ? ନାଇଁ ନାଇଁ।
କାଲି ରାତିରେ ଯୋଉଭଳି ଭାବରେ ତମେ ମୋର ସେବା କରିଛ, ନିଜ ମା ଭଉଣୀକୁ ଛାଡ଼ିଦେଲେ କିଏ ଆଉ ଏମିତି କରିପାରିବ? ରାତି ସାରା ଯେତେବେଳେ ମୋର ଚେତା ଆସିଛି, ମୁଁ ଲକ୍ଷ୍ୟ କରିଛି ତମେ ମୋ ମୁଣ୍ଡ ପାଖରେ ଠିକ ସେଇ ଆଖି, ସେଇ ମୁହଁ, ସେଇ ଆଶଙ୍କା ନେଇ ରାତି ସାରା ଜଗି ବସିଛ। ଠିକ ଯେମିତି ମୋ ଦେହ ଟିକେ ଖରାପ ହେଇଗଲେ ମୋ ମିନୁ ଯେମିତି ରାତି ସାରା ସେଇ ମୁହଁ, ସେଇ ଆଖି, ସେଇ ଆଶଙ୍କା ନେଇ ମୋତେ ଜଗି ବସିଥାଏ, ସେତେବେଳେ ମୁଁ ଅନୁଭବ କରିଛି ତମ ସହିତ ମୋର ରକ୍ତର ସମ୍ପର୍କ ନଥିଲେ ବି ତମେ ହଉଛ ମୋ ଭଉଣୀ ମିନୁ।
ନାଇଁ, ମୁଁ ଆପଣଙ୍କ ଭଉଣୀ ମିନୁ ହେଇପାରିବିନି, ମିନୁ ହେଇପାରିବିନି ମୁଁ।
କାହିଁକି?
ମିନୁ ହେଇପାରିବିନି।
ଅସୁବିଧା କୋଉଠି? ଆରେ, ତମେ ଏମିତି କାନ୍ଦୁଛ କାହିଁକି?
ଦେଖନ୍ତୁ, ଏ ଦୁନିଆରେ ଅନେକ ପଥର ଅଛି। ସବୁ ପଥରରେ କ'ଣ ଠାକୁର ମୂର୍ତ୍ତି ତିଆରି ହୁଏ? କିଛି କିଛି ପଥର ଅଛି ଯୋଉଥିରେ ତୁଠ ପଥର ହୁଏ। ମୋ ଜୀବନ ଏମିତି ଦୋଛକି ରାସ୍ତାରେ ପହଞ୍ଚି ଯାଇଛି ଯେ ମୁଁ କେବଳ ଗାଧୁଆ ତୁଠର ଗୋଡ଼ ଘଷା ପଥର ହେଇ ରହିଯିବି। ଏ ପଥର କେବେ ବି ଠାକୁର ମୂର୍ତ୍ତି ତିଆରି ହେଇପାରିବନି, କେବେ ତିଆରି ହେଇପାରିବନି।
ତମ ପରିଚୟ ଭଳି ତମ କଥା ଗୁଡ଼ାକ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବୁଝିପାରୁନି, ଆରେ ତମେ ତମ ନିଜକୁ, ତମ ପରିଚୟକୁ ତମେ ମୋ ପାଖେ ଲୁଚେଇ ରଖୁଛ କାହିଁକି?
ଓଲଟା କହୁଛନ୍ତି ଆପଣ। ମୁଁ ମୋ ପରିଚୟ ଲୁଚେଇ ରଖିନି। ଯେତିକି ଦରକାର ମୁଁ ଆପଣଙ୍କୁ ସେତିକି କହିଛି।
ମୁଁ ଜାଣିନି କାହିଁକି ତମେ ତମ ପରିଚୟକୁ ମୋ ପାଖେ ଲୁଚେଇ ରଖୁଛ, କିନ୍ତୁ ମୋ ପାଇଁ ତମେ ମୋ ଭଉଣୀ ମିନୁ ହେଇସାରିଛ। ହେଲେ ଗୋଟାଏ କଥା ମୁଁ ଜାଣିପାରିଲିନି।
କ'ଣ?
କାଲି ମୁଁ ଏ ଘରକୁ ଆସିବା ପରେ ଏ ଖିଦିରପୁରରେ କର୍ଫ୍ୟୁ ଆରମ୍ଭ ହେଇଗଲା। ହେଲେ ମୁଁ ବୁଝିପାରୁନି, ଆଦୌ ଡାକ୍ତରଙ୍କୁ ନ ଡାକି ତମେ ମୋ ଟ୍ରିଟମେଣ୍ଟ କଲ କେମିତି?
ଦେଖନ୍ତୁ, ଆପଣଙ୍କ ଅବସ୍ଥା ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ମୁଁ କ'ଣ କରିବି ମୋତେ କିଛି ବୁଦ୍ଧି ବାଟ ଦେଖାଗଲାନି। ସେଥିପାଇଁ ବାଧ୍ୟ ହୋଇ ମୁଁ ମୋ ଶାଢ଼ୀ ଚିରି ପୋଡ଼ା କନା କରି ଆପଣଙ୍କ ମୁଣ୍ଡରେ ଲଗେଇଦେଲି।
ପୋଡ଼ା କନା?
ହଁ, ମୋ ଶାଢ଼ୀଟାକୁ ମୁଁ ଚିରି ଦେଇଛି।
କ'ଣ କହିଲ?
ତମେ ତମ ଶାଢ଼ୀଟାକୁ ଚିରି ମୋ ମୁଣ୍ଡରେ ପୋଡ଼ାକନା ବାନ୍ଧି ଦେଇଛ।
ହଁ, ମୋ ପିନ୍ଧା ଶାଢ଼ୀଟାକୁ ମୁଁ ଚିରି ଦେଇଛି।
ତମେ ଆଉ ମୋ ପାଇଁ ଅନାମିକା ହେଇ ରହିଲନି। ତମ ପିନ୍ଧା ଶାଢ଼ୀର ପଣତକୁ ଚିରି ତମେ ମୋ ମୁଣ୍ଡରେ ପୋଡ଼ାକନା କରି ବାନ୍ଧି ଦେଇ ସତକୁ ସତ ତମେ ମୋ ଭଉଣୀ ମିନୁ ପାଲଟି ଯାଇଛ।
ମାନେ?
ସେଦିନ ବି ଠିକ ଏମିତି ଦ୍ରୌପଦୀ ନିଜ ପଣତ କାନି ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଆଉ ସେଇଦିନଠୁ କୃଷ୍ଣଙ୍କ ପାଖରେ ଦ୍ରୌପଦୀଙ୍କ ପରିଚୟ ହେଇଯାଇଥିଲା କୃଷ୍ଣ। ଆଉ ଦ୍ରୌପଦୀଙ୍କର ସେଇ ଋଣ ସୁଝିବା ପାଇଁ କୁରୁସଭା ତଳେ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦାନ କରିଥିଲେ କୃଷ୍ଣ ଭଗବାନ।
ତାହେଲେ ମୋର ସେଇ ଚିରା ଶାଢ଼ୀ ବଦଳରେ ଆପଣ ମୋତେ କିଛି ଦାନ ଦେବାକୁ ଚାହୁଁଛନ୍ତି? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୁଁ ଦ୍ରୌପଦୀ ନୁହଁ କି ଆପଣ ଶ୍ରୀକୃଷ୍ଣ ନୁହନ୍ତି।
ମୁଁ ମାନୁଛି ତମେ ଦ୍ରୌପଦୀ ନୁହଁ କି ମୁଁ କୃଷ୍ଣ ନୁହଁ, ହେଲେ ଆମେ ଦି ଜଣ ତ ଭାଇ ଭଉଣୀ ହେଇସାରିଛେ।
ନାଇଁ, ଦୟାକରି ଆପଣ ମୋ ଭାଇ ବୋଲି କୁହନ୍ତୁନି, କୁହନ୍ତୁନି ମୋ ଭାଇ ବୋଲି କୁହନ୍ତୁନି।
ତମେ ଯେତେ ମନା କଲେ ବି, ତମେ ମୋ ପାଇଁ ମୋ ଭଉଣୀ ମିନୁ ହେଇସାରିଛ। ଆଉ ତମେ ଯେତେ ତମ ପରିଚୟକୁ ଲୁଚେଇଲେ ବି ନିଶ୍ଚୟ ନିଶ୍ଚୟ ଦିନେ ମୁଁ ସବୁ କଥା ତମ ପାଖରୁ ଆଦାୟ କରିବି। ହେଲେ ମୁଁ ଏବେ ଟିକେ ବାହାରୁ ଆସୁଛି।
କିନ୍ତୁ ଆପଣ ତେବେ ଚାଲିଯିବାକୁ ବସିଥିଲେ।
ଯିବି ତ ନିଶ୍ଚୟ, କିନ୍ତୁ ବାହାରୁ ଫେରି ଆସିବା ପରେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ହରିବୋଲ।
ତମେ?
ଏଇ, କାଲି ରାତିରେ କାହିଁ ଗଲ ନାଗର, ତମ ଛାତିରେ ଲାଗିଛି ଏ କାହା ସିନ୍ଦୁର? ଆଲୋ ଏଇ ଯୋଉ ସିନ୍ଦୁର ଲଗା ନାଗରଟା ଏ ଘରୁ ବାହାରିଗଲା, ସେ କିଏ କି?
ତମେ କାହା କଥା କହୁଛ?
କଣ ବୁଝିପାରୁନୁ? ଆଲୋ ଏଇ, କାଲି ମୁଁ ଏ ଘରୁ ବାହାରି ଗଲା ପରେ କର୍ଫ୍ୟୁ ଜାରି ହେଇଗଲା। ରାତି ସାରା ଗୋଟେ ପାନ ଦୋକାନ ତଳେ ମଶା ମଶା ମାରି ମାରି ମୁଁ କାଟିଛି। ଆଉ ତୁ ଗୋଟେ ଗରାଖ ଯୋଗାଡ଼ କରି ହରିବୋଲ ପକେଇ ସାରିଲୁଣି ନାଇଁ? ହରିବୋଲ। କଲିକତା ମଶା ମଶା ତ ନୁହଁ, ଯେମିତି ଗୋଟାଏ ଗୋଟାଏ ବ୍ରଏଲର କୁକୁଡ଼ା।
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ତମେ ଏଠୁ ଗଲା ପରେ ପରେ ସେ ବାବୁ ଏ ଘର ଭିତରକୁ ପଶି ଆସିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ରାତି ସାରା ମୁଁ କେବଳ ତାଙ୍କ ସେବା କରିଛି।
ହରିବୋଲ, ସେବା କରୁଥିଲୁ? ଆଉ ସେବା କଲା ବେଳେ କିଛି ଦବା ନବା ହେଇନି? ଏ ମାଲ କେତେ ଦେଲା ବା? ଏ ମାଲ କେତେ ଦେଲା?
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି।
ଆଉ ଗୋଟାଏ ରୁମ୍ ଭିତରେ ଗୋଟେ ପୁଅ ଗୋଟେ ଝିଅ ଗୋଟେ ରାତି ରହିଲ, ତୁ କହୁଛୁ କିଛି ଦବା ନବା ହେଇନି, ହରିବୋଲ ପଡିନି। ଏଇ କହ କହ, ମାଲ କେତେ?
ମୋ କଥାକୁ ବିଶ୍ୱାସ କର।
ଏଇ! ଓ ମାଫିଆ ମାନ୍ଧାତା, ତୁ ମତେ ମିଛ କହୁଛୁ? ସତ କଥା କହିଦେ, କେତେ ଟଙ୍କା ଦେଇଛି?
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି, ସତ କହୁଛି। ମୁଁ ଯେ ଗୋଟେ ବେଶ୍ୟା, ଦେହ ବିକିବା ମୋ ପେସା, ଏ କଥା ସେ ବାବୁ ଜାଣି ନାହାନ୍ତି।
ଏତେ କଥା ମତେ ଘୋଡ଼ା ଗୀତରେ ବୁଝାନା ହରିବୋଲ। ସତ କଥା ମାନିଯା, ତା ନହେଲେ ଘୋଡ଼ା ଗୀତ ନୁହଁ, ଘୋଡ଼ା ନାଚ ତାଳରେ ବାଡେଇବି।
ବିଶ୍ୱାସ କର।
ସତ କହ।
ମୁଁ ସତ କହୁଛି। ମତେ ବିଶ୍ୱାସ କର, ମୁଁ ସତ କହୁଛି।
ସତ କହ ଭାଇ। ଭାଇ, ସତ କଥାଟା ମାନିଯା, ତା ନହେଲେ ମାଫିଆ ମାନ୍ଧାତା ତୋ ଦେହରୁ ଚମଟାକୁ ଉତାରି ଦେଇ ଲୁଣ ମାଡ଼ି ଦବ।
ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତାଙ୍କର ଟଙ୍କାଟେ ବି ଆଣିନି। ତମେ ଶୀଘ୍ର ମତେ ଏଠୁ ନେଇ ଚାଲ, ତା ନହେଲେ ସେ ବାବୁ ଯଦି ଆସି ପହଞ୍ଚିଯିବେ।
ସେ ବାବୁ ପୁଣି ଆସିବ, ଆଉ ତା ଓଠରେ ମହୁ ମାରି ଦେଇଛୁ, ଆଉ ନ ଆସି ଯିବ କୁଆଡେ?
ଦେଖ, ତମେ ତ ଯାହା କହିବା କଥା ପଛରେ କହିବ, ମତେ ଶୀଘ୍ର ଏଠୁ ନେଇ ଚାଲ।
ଏଇ ହରିବୋଲ, ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ। ତୁ କଣ ଓଡ଼ିଶା ଯିବା ପାଇଁ ବ୍ୟସ୍ତ ହଉଛୁ? ତୋଠୁ ବେଶୀ ବ୍ୟସ୍ତ ହଉଛି ମୁଁ। ତତେ କଲିକତା ନେଇକି ଆସିଥିଲି ବେପାର କରିବା ପାଇଁ, ହେଲେ ଏଠି ଯେମିତି ଦଙ୍ଗା ଆରମ୍ଭ ହେଇଗଲାଣି, ତୋ ଶାଳୀ ଯଦି ମୋ ହାତ ଛଡ଼ା ହେଇଗଲୁ, ମୋ ମୂଳଧନ ଗଣ୍ଡାକ ବୁଡ଼ିଯିବ। ହରିବୋଲ, ମୋ ବେପାର ଚମ୍ପଟ। ଚାଲ, ଚାଲ। ହରିବୋଲ।
ଅନାମିକା, ଅନାମିକା, ଅନାମିକା!
ଆଜ୍ଞା ନମସ୍କାର। ମୁଁ ହଠାତ୍ ପଶି ଆସି ଚାଲୁଥିବା ଗପଟାକୁ ସାମୟିକ ଅଟକେଇ ଦେଲି। ଏହାର କାରଣ ହେଉଛି ଏ ବାବୁ ଏବେ ଜଣକ ଯେଉଁ ଅବସ୍ଥାରେ ଅଛନ୍ତି, ଏହାପରେ ନିଶ୍ଚୟ ସେ ଅନାମିକାକୁ ଖୋଜିବେ, ବ୍ୟସ୍ତ ହେବେ, ବିବ୍ରତ ହେବେ। ଏ କଥା ତ ଆପଣମାନେ ଆଗରୁ ଅନୁମାନ କରିପାରୁଛନ୍ତି। ଯେଉଁ କଥାକୁ ଆପଣ ଆଗରୁ ଅନୁମାନ କରିପାରୁଛନ୍ତି, ସେ କଥାକୁ ନେଇ ଅଯଥାରେ କାହିଁକି ଆପଣ ବୋର ହେବେ? ବରଂ ମୁଁ ଏଇ ପଙ୍କଜ ବାବୁଙ୍କ ସହିତ କଥା ହେଉଛି, ଆମର ଏ କଥାବାର୍ତ୍ତା ଆପଣମାନେ ଟିକେ ଶୁଣି ନିଅନ୍ତୁ। ଆଜ୍ଞା ନମସ୍କାର।
କଣ ହେଲା?
ଆଚ୍ଛା, ଆପଣ ତ କଲିକତା ଆସିଥିଲେ, ଏ ଖିଦିରପୁର କାହିଁକି ଆସୁଥିଲେ?
ମୋର କାମ ଥିଲା।
ହଁ, କେତେ ଲୋକଙ୍କର କାମ ଅଛି ସିଏ ଆସୁଛନ୍ତି, ଆପଣ ନହେଲେ ଆସୁଥିଲେ। ମୁଁ ବି କେମିତି ସେ କଥା ପଚାରୁଛି ନିଜେ ବି ଜାଣିପାରୁନି। ଆଚ୍ଛା, ଆପଣ ତ ଆସିଥିଲେ, ଏଇ ଯେଉଁ ଦଙ୍ଗା ହେଲା, ଆପଣଙ୍କ ମୁଣ୍ଡ ଫାଟିଲା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଆରେ, ମୁଁ ଆସିବା ସମୟରେ ମୁଁ କଣ ଜାଣିଥିଲି ଏ ଖିଦିରପୁରରେ ଏମିତି ଦଙ୍ଗା ଆରମ୍ଭ ହେଇଯିବ?
ହଁ, ସିଏ ବି ଗୋଟେ କଥା। କିଏ ଜାଣେ କେତେବେଳେ କୋଉଠି କ'ଣ ହବ। ସେ କଥା ଯଦି ମଣିଷ ଜାଣୁଥାନ୍ତା, ତାହେଲେ ଏତେ ଆକ୍ସିଡେଣ୍ଟ ହୁଅନ୍ତା କାହିଁକି? ଆଚ୍ଛା, ଆପଣଙ୍କ ମୁଣ୍ଡ ଫାଟିଗଲା ପରେ ଆପଣ ଏଇ ଘର ଭିତରୁ କାହିଁକି ପଶି ଆସୁଥିଲେ? ପୁଣି ଘରଟା ଭିତରେ ଏକୁଟିଆ ଝିଅଟା ଥିଲା।
ଦେଖନ୍ତୁ, ମୁଁ ଜୀବନ ବିକଳରେ ଘର ଭିତରକୁ ପଶି ଆସିଥିଲି। ଆରେ, ମୁଁ କଣ ଜାଣିଥିଲି ଘର ଭିତରେ ଝିଅଟା ଏକୁଟିଆ ଥିବ ବୋଲି?
ହଁ, ସିଏ ବି ଗୋଟେ କଥା। ମଣିଷ ବୁଡ଼ି ଯାଉଥିବା ବେଳେ କୁଟାଖିଅକୁ ଧରି ପକାଏ, ଆଉ ଆପଣ ନହେଲେ ଆପଣ ଜୀବନ ବଞ୍ଚିବା ପାଇଁ ଘର ଭିତରୁ ପଶି ଆସିଲେ। ଆପଣ କେମିତି ଜାଣିଥାନ୍ତେ ଏ ଘରଟା ଭିତରେ ଏକୁଟିଆ ଝିଅଟା ଥିଲା ବୋଲି? ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କ କଥା ମାନିନେଲି। ହେଲେ ଆଜ୍ଞା, ସେ ଝିଅଟାକୁ ହଠାତ୍ ନିଜର ଭଉଣୀ କରିନେଲେ କେମିତି?
ମୁଁ ବୁଝିପାରୁନି, ସେ ଝିଅକୁ ମୁଁ ଭଉଣୀ କଲା ପରେ ଆପଣଙ୍କର ଅସୁବିଧା କଣ ହଉଛି?
ନାଇଁ, ମୋର କାହିଁକି ଅସୁବିଧା ହବ? ହେଲେ ଆଜ୍ଞା, ଏ କଥାଟାକୁ ଏ ଲୋକମାନେ ସହଜରେ ଗ୍ରହଣ କରିବେ ତ?
କିଏ କଣ କରିବ ନ କରିବ ସେ କଥା ଚିନ୍ତା କରିବା ମୋର ଦରକାର ନାହିଁ। ମୁଁ ଯଦି ପାରୁଛନ୍ତି ଆପଣ ଚିନ୍ତା କରନ୍ତୁ ଆପଣ।
ହେଲେ ଏ ପଙ୍କଜ ଚୌଧୁରୀ ବୁଝିପାରିଲାନି ତାର ଏଇ ଭାଇ ଭଉଣୀ ସମ୍ପର୍କଟା ଭବିଷ୍ୟତରେ ତା ପାଇଁ କେତେ ବଡ଼ ସମସ୍ୟା ହବ। ଛାଡ଼ନ୍ତୁ ଆଜ୍ଞା, ତା ସମସ୍ୟା କଥା ସିଏ ବୁଝିବ, ଆମର ଚିନ୍ତା କରିବା କ'ଣ ଦରକାର? କୁଣିଆକୁ କାହିଁକି କାନ୍ଥ ଭାରି ଲାଗୁଛି, ମୁଁ ସେଇ କଥା ଚିନ୍ତା କରୁଛି। ଆଜ୍ଞା, ଗପଟା ଏଇଠୁ ଟିକେ ଟର୍ନ ହେଇଗଲା। ମୁଁ କହିଥିଲି ଗପ ଜାମ୍ ହେଇଗଲେ ମୁଁ ଜାମ୍ କ୍ଲିୟର କରିବାକୁ ଆସିବି। ହଁ, ଅବଶ୍ୟ ଗପ ଏଠି ଜାମ୍ ହେଇନି, କିନ୍ତୁ ଠିକ୍ ଗପ ବିଷୟରେ ଆପଣମାନଙ୍କୁ ଆଗତୁରା କ୍ଲିୟରେନ୍ସ ଦେବାକୁ ମୁଁ ଚାଲି ଆସିଲି। ପଙ୍କଜ ଚୌଧୁରୀ ଏବେ କଲିକତାର ଖିଦିରପୁର ବାହାରିଗଲା। ମୁଁ ହିସାବ କହୁଛି ସିଏ ଏବେ ଘରକୁ ଯିବ। ହେଲେ ସବୁଠାରୁ ମଜା କଥା କ'ଣ ଜାଣିଛନ୍ତି ଆଜ୍ଞା? ଘରେ ପଙ୍କଜକୁ ବାହାଘର କରିବାରେ ସମସ୍ତେ ବ୍ୟସ୍ତ। ତାପରେ ଏଇ ଟର୍ନିଂ ପଏଣ୍ଟରେ ଆପଣମାନେ ଟିକେ ସିରିୟସ୍ ହେଇଯାଆନ୍ତୁ ଆଉ ଆଦୌ ଗଣ୍ଡଗୋଳ ନ କରି ଦେଖନ୍ତୁ ଏଇଠୁ ଗପର କେମିତି ଜମକ ଆସୁଛି। ସାବଧାନ।